ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ପ୍ରଥମ ଥ୍ରୋରେ ସିଧାସଳଖ ଫାଇନାଲରେ ପ୍ରବେଶ। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ସେପଟେ 50 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ସେମିଫାଇନାଲରେ ଭିନେଶ ଫୋଗଟ। ଟ୍ରଫ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା। ପ୍ରବଳ ବର୍ଷା ନେଇ କାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡିରେ ପ୍ରବଳ ବର୍ଷା ସୁଅରେ ନିର୍ମାଣାଧୀନ ବ୍ରିଜ୍ର ଖାଲରେ ବାଇକ୍ ସହିତ ଖସିପଡ଼ିଲେ ଚାଳକ। ଅଳ୍ପକେ ବଞ୍ଚିଗଲା ଜୀବନ। ଅନୁଗୁଳ ବନ୍ତଳା ବସଲା ପଞ୍ଚାୟତ ସୁନାଭୁଇ ଗାଁରେ ଅଘଟଣ। ନାଳରେ ଭାସିଯାଇ କଲେଜ ଛାତ୍ରୀ ନିଖୋଜ। ପୋଲ ଉପରେ ସାଇକେଲ ଧରି ଚାଲି ଚାଲି ଯାଉଥିବା ବେଳେ ଖସିଗଲା ଗୋଡ଼। ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି। ବାଂଲାଦେଶର ଅସ୍ଥିରତା ପରେ ସଜାଗ ଭାରତ। ସଂସଦରେ ବିବୃତ୍ତି ରଖି ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ସୀମାରେ ହାଇ ଆଲର୍ଟ। ହିଂସାରେ ସଂଖ୍ୟାଲଘୁ ହୋଇଥିଲେ ଟାର୍ଗେଟ। ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସେପଟେ ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ହସିନା। ଭୁବନେଶ୍ୱରରେ ନବଘନ ଓରଫ ବାଙ୍କା ହତ୍ୟାକାଣ୍ଡ ଉପରୁ ହଟିଲା ପରଦା। ହତ୍ୟା ମାମଲାରେ ଦୁଇ ଗିରଫ। ଟଙ୍କା କାରବାରକୁ ନେଇ ହତ୍ୟା କରାଯାଇଥିବା କହିଲେ କମିଶନର। ରାଜଧାନୀରୁ ନିଖୋଜ ପରେ ନିଆଳିରୁ ମିଳିଥିଲା ମୃତଦେହ। ବଜାରରୁ ପୁଣି ଆଳୁ ଉଭାନ। କଟକ ଛତ୍ର ବଜାରରେ ଆଳୁର ଅଭାବ। ପଶ୍ଚିମବଙ୍ଗ ଛାଡୁନି, ଉତ୍ତରପ୍ରଦେଶରୁ ଆସୁନି ଆଳୁ ଗାଡ଼ି। ଏପଟେ ରାଜଧାନୀର ଆଇଗିଣିଆ ଆଳୁ ଗୋଦାମ ମଧ୍ୟ ଖାଲି। ବ୍ୟବସାୟୀ ପୁଣି ମନଇଚ୍ଛା ଦର କଷିବାର ଆଶଙ୍କା। ଏବଂ ସ୍କୁଲ ଭିତରେ ଶିକ୍ଷକଙ୍କୁ ତାଲା। ବ୍ରହ୍ମଗିରି ଆମ୍ବପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାରେ ଧାରଣାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲ ନିକଟ ଏକ ସରକାରୀ ଜମିକୁ ନେଇ ବିବାଦରୁ ଉତ୍ତେଜନା।